ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ତହସିଲ ଅନ୍ତର୍ଗତ ନାକଢି ଗ୍ରାମର ଲବଣୀଧର ମେହେରକୁ ଗ୍ରାମର କେତେକ ଯୁବକ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ସ୍ତ୍ରୀ ଏବଂ ବୃଦ୍ଧା ମାଆଙ୍କୁ ମଧ୍ୟ ମାରପିଟ କରିଥିବା ନେଇ ତାଙ୍କ ପତ୍ନୀ ଭସ୍ମା ଥାନାରେ ଏତଲା ଦେଇଛନ୍ତି। ତେବେ ସୂଚନାରୁ ପ୍ରକାଶ ଯେ ଲବଣୀଧର ପଞ୍ଚାୟତର ଏକ ପୋଲ ନିର୍ମାଣ କାର୍ଯ୍ୟ କରୁଛନ୍ତି। ତେବେ ବର୍ଷା ଯୋଗୁଁ କାମ ବନ୍ଦ ରହିଥିବା ବେଳେ ସେଠାରେ ଥିବା ନିର୍ମାଣ ସାମଗ୍ରୀ ସବୁ ଚୋରି ହେଉଥିଲା। ଗତକାଲି ରାତିରେ ଗ୍ରାମର ଲକ୍ଷ୍ମଣ ମେହେର ଏବଂ ଅନ୍ୟ ଦୁଇ ଜଣ ଯୁବକ ନିର୍ମାଣ ସ୍ଥାନରୁ ସାମଗ୍ରୀ, ଚିପ୍ସ, ମେଟାଲ ଆଦି ଚୋରି କରୁଥିବା ବେଳେ ଲବଣୀଙ୍କ ପତ୍ନୀ ଭାରତୀଙ୍କ ଦୃଷ୍ଟିରେ ପଡ଼ିଥିଲା। ସେ ଏହାକୁ ପ୍ରତିବାଦ କରିବାରୁ ଲକ୍ଷ୍ମଣଙ୍କ ସମେତ ଆକାଶ ଏବଂ ତାଙ୍କ ସମ୍ପର୍କୀୟ କରୁଣା, ସତ୍ୟ, ଛବିଳ, ନେତ୍ର, ପୁଷ୍ପା, ଦୁଲାରୀ, ଜଗବନ୍ଧୁ ଓ ରବି ମେହେର ପ୍ରମୁଖ ସଂଘବଦ୍ଧ ଭାବେ ବାଡ଼ି, ଠେଙ୍ଗା ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଓ ଲବଣୀଙ୍କ ବୃଦ୍ଧା ମାଆଙ୍କୁ ଡାହାଣୀ କହି ତଣ୍ଟି ଚିପି ଦେଇଥିଲେ।